ଗ୍ରହଣର ପ୍ରଭାବ ଇଏ ଖାଲି ମଣିଷମାନଙ୍କ ଉପରେ ପଡୁଛି ନା ଜୀବଜନ୍ତୁ, ବୃକ୍ଷଲତା, ଏଇ ଯୋଉ ଅନ୍ୟମାନେ ଅଛନ୍ତି ସେମାନଙ୍କ ଉପରେ ବି ପଡେ?
ଚନ୍ଦ୍ର ହେଉଛନ୍ତି ମନର କାରକ, ଜଳର କାରକ। ଜଳ ବିନା ଜୀବନ କେବେ ବି ପୃଥିବୀ ପୃଷ୍ଠରେ ସମ୍ଭବ ନୁହେଁ, ବିଶ୍ୱରେ ସମ୍ଭବ ନୁହେଁ। ତେଣୁ ଜୀବ ଜଗତ ସହିତ କୀଟ ପତଙ୍ଗ, ମାନବ, ପଶୁ ସମସ୍ତଙ୍କ ଉପରେ ଚନ୍ଦ୍ରଙ୍କର ପ୍ରଭାବ ରହିଥାଏ। ତ ବିଶେଷ ଭାବରେ ଯଦି ପରିଲକ୍ଷିତ କରିବା, ତେବେ ଯେଉଁ ଚନ୍ଦ୍ରଗ୍ରହଣ ହଉ କି ସୂର୍ଯ୍ୟପରାଗ ହଉ, ସମସ୍ତଙ୍କ ଉପରେ ଏହାର ପ୍ରଭାବ ରହିଛି। ବୃକ୍ଷ ମଣିଷର ହେଉଛି ପରିପୂରକ ଏବଂ ମଣିଷ ବୃକ୍ଷର ମଧ୍ୟ ପରିପୂରକ। ଉଭୟ ବୃକ୍ଷ ବିନା ମଣିଷ ବଞ୍ଚିପାରିବନି, ମଣିଷ ବିନା ବୃକ୍ଷ ବଞ୍ଚିପାରିବନି, କିନ୍ତୁ ଏ ଯେଉଁ ଉଭୟ ଜଳ ବିନା ବଞ୍ଚିପାରିବେନି। ଜଳ ହେଉଛି ଚନ୍ଦ୍ରଙ୍କର କାରକ। ଯେମିତି କହିଲେ ଡକ୍ଟର ମହାପାତ୍ର ଯେ ଚନ୍ଦ୍ର ମଧ୍ୟ ମାର କାରକ। ଏଇଥିପାଇଁ ତାଙ୍କୁ ମା କୁହାହଉଛି ଯେ ମା ଯେମିତି ଛୋଟ ଛୁଆକୁ କେତେବେଳେ ଭୋକ କରେ, ତାର କ'ଣ ସ୍ଥିତି ହୁଏ, କ'ଣ ହୁଏ, ସେ ସବୁକୁ ଜାଣିପାରେ, ଦୂରରେ ଥିଲେ ବି ଅନୁଭବ କରିପାରେ। ସେମିତି ଜଳ ହେଉଛି ଏମିତି ଜିନିଷ, ଆମକୁ ଯେତେବେଳେ ଏମିତି ପଦାର୍ଥ ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ଯେମିତି ଜନ୍ମରୁ ଛୁଆଟେ ମା ବିନା ବଞ୍ଚିପାରିବ ନାହିଁ, ଅସମ୍ଭବ, ସେମିତି ଚନ୍ଦ୍ରଙ୍କର କୀଟ ପତଙ୍ଗ ଠାରୁ ଆରମ୍ଭ କରି ଜୀବ ଜଗତ ଉପରେ ସମସ୍ତଙ୍କ ଉପରେ ପ୍ରଭାବ ରହିଛି। ସେଇ କାରଣରୁ ଆମେ ଏହି ସମୟରେ ଯେହେତୁ ପ୍ରଭାବ ରହିଛି, ଏଇ କୁପ୍ରଭାବକୁ ସୁପ୍ରଭାବରେ ପରିଣତ କରିବା ପାଇଁ, ସଫଳଗାମୀ କରିବା ପାଇଁ ଆମେ ଇଷ୍ଟ ମନ୍ତ୍ର, ସଫଳତା ପାଇଁ ସଫଳତାର ମନ୍ତ୍ର, ଅନେକ ବେଦ ମନ୍ତ୍ର ରହିଛି, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ମନ୍ତ୍ରକୁ ଜପ କରି ନୀତି ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କରୁ, ତାହେଲେ ସଫଳତା ହିଁ ସଫଳତା ମିଳିଥାଏ। କିନ୍ତୁ ଏ ଯୋଉ ଏଇଠି କିନ୍ତୁ ଆଉ ଗୋଟେ କଥା ହଉଛି, ଯେତେବେଳେ ଚନ୍ଦ୍ର ଗ୍ରହଣ, ଏବେ ଯୋଉ କେତୁଗ୍ରସ୍ତ ଚନ୍ଦ୍ର ଗ୍ରହଣ ହେଇଛି, ଏଇ ଗ୍ରହଣ ପରେ ପରେ ଆକସ୍ମିକ ଦୁର୍ଘଟଣା ଅନେକ ବଢିବ।
ସଫଳତା ହିଁ ସଫଳତା ମିଳିଥାଏ।
ସେଥିପାଇଁ ଆମେ ସତର୍କ ରହିବା ପାଇଁ ପଡ଼ିବ। କାହିଁକି ନା ବର୍ତ୍ତମାନ ବସନ୍ତ ଋତୁ ଚାଲିଛି, ଧୀରେ ଧୀରେ କୁହୁଡ଼ି ଛାଡ଼ି ଛାଡ଼ି ଯାଉଛି, ସକାଳ ସମୟରେ କୁହୁଡ଼ି ରହିବ, ଇଏ କଥା। ଦ୍ୱିତୀୟ କଥା ହେଲା ମାନସିକ ସ୍ଥିତିରେ ଗ୍ରହଣ ଯେହେତୁ ଘଟିବ, ଗ୍ରହଣର ସପ୍ତାହେ ପର୍ଯ୍ୟନ୍ତ ମାନସିକ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିବ, ବେଳେବେଳେ ମାନସିକ ଉତ୍ତେଜନା ରହିବ, ସେଇ କାରଣରୁ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି।
ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଡକ୍ଟର ସରୋଜ ମହାରଣା, ଡକ୍ଟର ସରୋଜ ମହାରଣାଙ୍କଠୁ ବୁଝିବା, ଡକ୍ଟର ସରୋଜ ମହାରଣାଙ୍କଠୁ ବୁଝିବା, ଏଇ ଯୋଉ ଗ୍ରହଣ ସପ୍ତାହର କଥା ଆମେ ଆଲୋଚନା କରୁଛେ, ଏ ଗ୍ରହଣ ସପ୍ତାହରେ ଆପଣ କିଛି ସମୟ ତଳେ ନିରଞ୍ଜନ ମହାପାତ୍ର ମହୋଦୟ କହିଲେ ଯେ ଆପଣ ଏଇ ସମୟରେ କିଛି ମାଙ୍ଗଳିକ କାର୍ଯ୍ୟ କରିବେନି। କ'ଣ ମାଙ୍ଗଳିକ କାର୍ଯ୍ୟ କରିବେନି, କୁଆଡ଼େ ଦୂର ସ୍ଥାନକୁ ଯାତ୍ରା କରିବେନି, ଇଏ 7 ଦିନ ପର୍ଯ୍ୟନ୍ତ କାହିଁକି ରହିଛି ଡକ୍ଟର ସରୋଜ ମହାରଣା?
ନିଶ୍ଚିତ ଭାବରେ କୌଣସି ଗୋଟେ ଅଶୁଭ ସ୍ଥିତି ଯେତେବେଳେ ମହାଜାଗତିକରେ ଘଟିତ ହେଇଥାଏ, ଯେପରି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଆଦି, କିମ୍ବା ଗ୍ରହଙ୍କର କୌଣସି ପ୍ରକାର ଅଶୁଭ ସ୍ଥିତି, ଗୋଚର ଫଳ, ଏସବୁ ଜିନିଷରେ ଆମକୁ ପ୍ରଭାବିତ କରିଥାଏ। ବିଶେଷ କରି ଯେହେତୁ ଆମର ସବୁ କାମ, ମନ ଯଦି ସ୍ଥିର ଥାଏ ତାହେଲେ ସବୁ କାମ ଆପଣ ଠିକସେ କରିପାରିବେ, କିନ୍ତୁ ଯଦି ମନ ଅସ୍ଥିର ତାହେଲେ ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଉପୁଜିବାର ଯଥେଷ୍ଟ ସମ୍ଭାବନା ଥାଏ। ଯେହେତୁ ଶାସ୍ତ୍ର କହିଲା ଚନ୍ଦ୍ରମା ମନୁଷ୍ୟ ଜାତ, ଅର୍ଥାତ୍ ଆମର ମନର ସହିତ ଲିଙ୍କ ଅଛି ଚନ୍ଦ୍ରମାଙ୍କର। ଚନ୍ଦ୍ରମା ବା ଚନ୍ଦ୍ର ଗ୍ରହ ଯଦି ଆପଣଙ୍କର ଜାତକରେ ଯେତେ ଶୁଭ ସ୍ଥିତିରେ ଥିବେ, ଯଦି ଉଚ୍ଚସ୍ଥ ହେଇଥିବେ ବୃଷ ରାଶିରେ, ତାହେଲେ ଆପଣଙ୍କର ମନ ସବୁବେଳେ ଭଲ ରହିବ। ଯଦି ନିଚସ୍ଥ ହେଇଥିବେ ବିଛା ରାଶିରେ, ତାହେଲେ ଦେଖିବେ କିଛି ନା କିଛି କାରଣରୁ ଆପଣଙ୍କୁ ଚନ୍ଦ୍ରଜନିତ ସମସ୍ୟା ଦେଖାଦେବ। ତାହା ସହିତ ଅନ୍ୟାନ୍ୟ ମଧ୍ୟ ସ୍ଥିତି ଜ୍ୟୋତିଷ ଶାସ୍ତ୍ରରେ ରହିଛି, ପାପକର୍ତ୍ତରୀ ଯୋଗ ରହିଛି, ଚନ୍ଦ୍ରଙ୍କର ଉଭୟ ପାର୍ଶ୍ୱରେ ଖରାପ ଗ୍ରହ ଯଦି ସ୍ଥିତିମାନ ଥିବେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଅଶୁଭ। ଠିକ୍ ସେହିପରି ଆଜି ଚନ୍ଦ୍ରମାଙ୍କର ଗୋଟେ ଅଶୁଭ ସ୍ଥିତିରେ ରହୁଛନ୍ତି ଚନ୍ଦ୍ର, ଏବଂ ଏହି ସ୍ଥିତି ସୁଧୁରିବାଟା ତ ସାଙ୍ଗେ ସାଙ୍ଗେ ସୁଧୁରି ଯିବନି। ଯେତେବେଳେ ଗ୍ରହଣ ମୁଖ୍ୟ ହେଇଗଲା, ସେ ଛାଇ ଆଲୁଅର ଖେଳ ତ ସରିଗଲା ବା ଗ୍ରସ୍ତ ସରିଗଲା ବା ଯୋଉ ଗ୍ରାସ କରିଛନ୍ତି କେତୁ ତା କାମ ସରିଗଲା, କିନ୍ତୁ ପ୍ରଭାବ ସରିନି। ପ୍ରଭାବ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ମନରେ ରହିବ ବୋଲି ଏହା ଆମମାନଙ୍କର ଋଷିମୁନିମାନେ ଆମକୁ କହିଛନ୍ତି, ତେଣୁ ଆମେ ମାନିବା ଦରକାର। ତେଣୁ ଯେହେତୁ 7 ଦିନ ପ୍ରଭାବିତ ରହୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ଜଗି ରଖି ଚଳନ୍ତୁ। ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରିବେ।
ନାଇଁ, ବିବାହ, ଏଇ ଯୋଉ ମାଙ୍ଗଳିକ କାର୍ଯ୍ୟ କଥା କହୁଥିଲେ,
ହଁ, ଏଇ ଯୋଉ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ମନ ସହିତ ଜଡ଼ିତ, ତେଣୁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆମେ ସବୁବେଳେ ଶୁଭ ବେଳାରେ କରିବା କଥା। ଯଦି ଶୁଭ ତିଥି ନାହିଁ ବା ଚନ୍ଦ୍ରମା ଅଶୁଭ ରହିଛନ୍ତି, ତାହେଲେ ଆମେ କେମିତି ମାଙ୍ଗଳିକ କାର୍ଯ୍ୟ କରିବା?
ଅର୍ଥାତ୍ ଆପଣ ଏଇ ସମୟରେ ବିବାହ, ବ୍ରତ ଏସବୁ କୌଣସି କାର୍ଯ୍ୟ କରିପାରିବେ ନାହିଁ।
କହିଦଉଛି, ବିବାହ କଲାବେଳେ ଆମେ ଯୋଉ ଦିନ ଧାର୍ଯ୍ୟ କରିଥାଉ, କାହାକୁ ଦେଖି କରିଥାଉ? ଚନ୍ଦ୍ରକୁ ଦେଖି କରିଥାଉ ଦିନ।
ମାସ ଦେଖିଥାଉ ସୂର୍ଯ୍ୟଙ୍କ ସ୍ଥିତି, ବର୍ଷ ଦେଖିଥାଉ ବୃହସ୍ପତିଙ୍କ ସ୍ଥିତି। ଏମାନେ ଯେତେବେଳେ ଶୁଭରେ ରହିବେ, ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ ବା ଶୁଭ ଫଳ ମିଳିବ। ତେଣୁ ଚନ୍ଦ୍ରମା ଯୋଉଟା ଦିନ, ତାର ତ ସ୍ଥିତି ଅଶୁଭ ହେଇଗଲା, ଆପଣ ଆଉ କେମିତି କରିପାରିବେ? ସେଇଥିପାଇଁ ଆମେ ଯୋଉ ଦିନ ଧାର୍ଯ୍ୟ କରାଯିବ ଯଦି କୌଣସି ବିବାହ ଆଦି କର୍ମ ପାଇଁ, ଶ୍ରାଦ୍ଧ ମାନେ କୌଣସି ଶୁଭ କାମ ମାଙ୍ଗଳିକ କାର୍ଯ୍ୟ ପାଇଁ, ତାହେଲେ ତ କରିପାରିବାନି,
ଅର୍ଥାତ୍ କରିପାରିବା ନାହିଁ। ଅର୍ଥାତ୍ ସପ୍ତାହେ ପର୍ଯ୍ୟନ୍ତ ଆମକୁ, ଯେଉଁମାନେ ଆମେ ହିନ୍ଦୁ ଶାସ୍ତ୍ରକୁ ବିଶ୍ୱାସ କରୁଛେ, ସପ୍ତାହେ ପର୍ଯ୍ୟନ୍ତ ଆମକୁ ଗ୍ରହଣ ସପ୍ତାହ ଭାବେ ଗ୍ରହଣ କରିବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ। ସେହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା।